ଓମ୍ ସୂର୍ଯ୍ୟ ସୁନ୍ଦର ଲୋକନାଥମୃତಂ ବେଦାନ୍ତ ସାର ଶିବଂ ଜ୍ଞାନ ବ୍ରହ୍ମମୟ ସୁରେଶମମଳಂ ଲୋକୈକ ବିତଂ ସୁର ଇନ୍ଦ୍ରାଦିତ୍ୟ ନରାଧିପଂ ସୁରଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟಂ ବନ୍ଦେ ସଦା ଭାସ୍କରಂ, ବନ୍ଦେ ସଦା ଭାସ୍କରಂ। ଓମ୍ ସୂର୍ଯ୍ୟ ନାରାୟଣାୟ ନମୋ ନମଃ। ଓମ୍ ଭାସ୍କରାୟ ନମୋ ନମଃ। ମକର ସଂକ୍ରାନ୍ତି, ଏହି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ନାରାୟଣ ଉତ୍ତରାୟଣ ହୁଅନ୍ତି, ଯେଉଁ ଉତ୍ତରାୟଣକୁ ଆମେ ଶୁକ୍ଳପକ୍ଷ ବୋଲି କୁହାଯାଏ। ଦିବସ ଯେମିତି ଆମର ଏକ ଦିବସ 24 ଘଣ୍ଟା, 24 ଘଣ୍ଟାରୁ 12 ଘଣ୍ଟା ହେଉଛି ଦିବସ, 12 ଘଣ୍ଟା ହେଉଛି ରାତ୍ରି। ଏହି 12 ଘଣ୍ଟା ଦିବସକୁ ଆମେ ଶୁକ୍ଳପକ୍ଷ ବୋଲି ମାନୁ। ରାତ୍ରି 12 ଘଣ୍ଟାକୁ ଆମେ କୃଷ୍ଣପକ୍ଷ ବୋଲି ମାନୁ। ସେଇଭଳି ଏକ ମାସକୁ ଆମେ ମଧ୍ୟ ଦୁଇ ଭାଗରେ ବିଭକ୍ତ କରୁ। ଏକ ମାସ ହେଲା 30 ଦିନ, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ ବୋଲି ପାଳନ କରାଯାଏ। ଯେଉଁ ଶୁକ୍ଳପକ୍ଷ ହୁଏ, ସେ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁକ୍ଳପକ୍ଷ, ତାହାକୁ ଆମେ ଉତ୍ତରାୟଣ କହୁ। ଏବଂ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଆମେ କୃଷ୍ଣପକ୍ଷ ବୋଲି ମାନୁ, ତାହାକୁ ମଧ୍ୟ ଆମେ ଦକ୍ଷିଣାୟନ ବୋଲି ମାନିଥାଉ। ଏଇଭଳି ବର୍ଷକୁ ମଧ୍ୟ ଦୁଇ ଭାଗ କରାଯାଇଛି। ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଇ 6 ମାସକୁ ଆମେ ଉତ୍ତରାୟଣ ବା ଆମର ଶୁକ୍ଳପକ୍ଷ ବୋଲି ମାନୁ। ଏହି ଶୁକ୍ଳପକ୍ଷରେ ଉତ୍ତରାୟଣରେ ଦେବତାମାନଙ୍କର ପ୍ରତିଷ୍ଠା କରାଯାଏ, ପୂଜା ଅର୍ଚ୍ଚନା କରାଯାଏ ଏବଂ ଏହି ଶୁକ୍ଳପକ୍ଷରେ, ଏହି ଉତ୍ତରାୟଣରେ ଦିବସ ବଡ଼ ହୋଇଥାଏ, ସୂର୍ଯ୍ୟଙ୍କର ତେଜ ଅଧିକ ହୋଇଥାଏ। କିନ୍ତୁ କର୍କଟ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିକୁ ଆମେ ଦକ୍ଷିଣାୟନ ବୋଲି କହିଥାଉ। ଏହି ଦକ୍ଷିଣାୟନ ସମୟରେ ସୂର୍ଯ୍ୟନାରାୟଣଙ୍କର ତେଜ କମ୍ ହୋଇଥାଏ। ଏହି ଦକ୍ଷିଣାୟନକୁ ଆମେ କୃଷ୍ଣପକ୍ଷ ବୋଲି ମାନିଥାଉ ବା କହିଥାଉ। ଏହି ଦକ୍ଷିଣାୟନରେ ଅଧିକ ଥଣ୍ଡା ଲାଗେ, କାକର ପଡ଼େ। ତା ସହିତ ଏହିପରି ଏକ ବର୍ଷକୁ ମଧ୍ୟ ଆମ୍ଭେ ଶୁକ୍ଳପକ୍ଷ କୃଷ୍ଣପକ୍ଷରେ ବିଭକ୍ତ କରିଥାଉ। ଏହି ଉତ୍ତରାୟଣରେ ସୂର୍ଯ୍ୟ ନାରାୟଣଙ୍କର ସମସ୍ତେ ସ୍ମରଣ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତୁ, ସର୍ବଦା କରନ୍ତୁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଜୟ ଜଗନ୍ନାଥ।